ଆକ୍ରମଣ। ଗତକାଲି ରାତିରେ ହୋଇଛି ଜୋରଦାର ବୋମା ବର୍ଷା। ଇରାନର ମିଲିଟାରୀ ଅପରେସନ ସେଣ୍ଟରକୁ କରାଯାଇଛି ଟାର୍ଗେଟ। ଏୟାରକ୍ରାଫ୍ଟ ହ୍ୟାଙ୍ଗର ଏବଂ ଡ୍ରୋନ୍ ସେଣ୍ଟର ଷ୍ଟୋରେଜକୁ ବି ଟାର୍ଗେଟ କରାଯାଇଛି। 11ତମ ରାତିରେ ଆମେରିକା ପକ୍ଷରୁ ଆକ୍ରମଣ ଜାରି ରହିଛି। ତେହେରାନ ୱାଶିଂଟନ ମଧ୍ୟରେ ଯୁଦ୍ଧ ବିବାଦ ଥମୁନାହିଁ। ଟ୍ରମ୍ପଙ୍କ ମିଲିଟାରୀ ଆକ୍ସନ ଧମକ ପରେ ଆକ୍ରମଣର ହାର ବଢୁଛି। ଆମେରିକାର ଜୋରଦାର ଆକ୍ରମଣ ନେଇ ସେଣ୍ଟକମ୍ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ଇରାନର କମାଣ୍ଡ ସେଣ୍ଟର, ସାମୁଦ୍ରିକ ବନ୍ଦର, ମିସାଇଲ ଏବଂ ଡ୍ରୋନ୍ ସେଣ୍ଟରକୁ ଧ୍ୱସ୍ତ କରୁଛି ଆମେରିକା। ଘନ ଘନ କରୁଛି ଆକ୍ରମଣ ଆମେରିକା ଏବଂ ଯେଉଁପରି ଭାବରେ 11 ଦିନରେ ଆକ୍ରମଣ ପହଞ୍ଚି ସାରିଲାଣି, ଅନ୍ୟପକ୍ଷରେ ଏହାର ପ୍ରତିପକ୍ଷ ହିସାବରେ ଜବାବ ମଧ୍ୟ ଦେଉଛି ଇରାନ। ଇରାନ ସିଧାସଳଖ ଟାର୍ଗେଟ କରୁଛି ଆମେରିକାର ସେହି ସହଯୋଗୀମାନଙ୍କୁ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା ବିରୋଧରେ ସ୍ୱର ଉତ୍ତୋଳନ କରିନାହାନ୍ତି। ସେମାନଙ୍କର ତୈଳକୂପକୁ ଧ୍ୱଂସ କରିବା, ସେମାନଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ଭଣ୍ଡାର ଅଛି ତାକୁ ଧ୍ୱଂସ କରିବାକୁ ଟାର୍ଗେଟ କରୁଛି ଇରାନ। ଅନ୍ୟପକ୍ଷରେ ଆମେରିକା ଘନ ଘନ ଆକ୍ରମଣ କରୁଛି, ଭୟଙ୍କର ପ୍ରହାର, ଯେଉଁଥିରେ ଇରାନ ଉପରେ ମିସାଇଲ ମାଡ଼ କରୁଛି, ଜୋରଦାର ବୋମାବର୍ଷ ହୋଇଛି ଏବଂ ଏଥର ଇରାନର ମିଲିଟାରୀ ଅପରେସନ ସେଣ୍ଟରକୁ କରାଯାଇଛି ଟାର୍ଗେଟ। ତେବେ ଏୟାରକ୍ରାଫ୍ଟ ହ୍ୟାଙ୍ଗର, ଡ୍ରୋନ୍ ସେଣ୍ଟର ଷ୍ଟୋରେଜକୁ ମଧ୍ୟ ଟାର୍ଗେଟ କରାଯାଇଛି। 11ତମ ରାତିରେ ଆମେରିକା ପକ୍ଷରୁ ଆକ୍ରମଣ ଜାରି ରହିଛି। ତେହେରାନ ଏବଂ ୱାଶିଂଟନ ମଧ୍ୟରେ ଯୁଦ୍ଧ ବିବାଦ ଥମୁନାହିଁ। ଉଭୟ ଉଭୟଙ୍କ କଥାରେ ରାଜି ନାହାନ୍ତି ଏବଂ ଯେଉଁପରି ଭାବରେ ଚର୍ଚ୍ଚା ଆଲୋଚନା କେମିତି ଏ ଦୁଇଟି ଦେଶ ମଧ୍ୟରେ ସବୁକିଛି ଠିକ୍ ହୋଇପାରିବ, ତାକୁ ନେଇକି ପୁରା ବିଶ୍ୱ ଚିନ୍ତାରେ ଅଛି। ଆମେ ନେଇକି ଟିକେ ଅଧିକ ଚର୍ଚ୍ଚା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ନେତାଜୀ ଅଭିନନ୍ଦନ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ପ୍ରଫେସର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ବୁଝିବାକୁ ଚାହିଁବୁ ଆପଣଙ୍କଠୁ ବର୍ତ୍ତମାନର ସ୍ଥିତି, କାହିଁକିନା ଯେତେବେଳେ ଆମେ କୌଣସି ଆଶା ନେଇକି ଆଶା ରଖୁଥାଉ କିମ୍ବା ଇଏ ଯୁଦ୍ଧର ଗୋଟେ ସମାପ୍ତି ନଜରକୁ ଆସିବ, ଏମିତି କିଛି ଆଶା ନଜରକୁ ଆସୁଥାଏ, ସେ କ୍ଷେତ୍ରରେ ଯୁଦ୍ଧରେ ପରିପନ୍ଥୀ ଭୂମିକା ନିଭେଇଥାନ୍ତି ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା ଯେଉଁ ଆଭିମୁଖ୍ୟକୁ ନେଇକି ଇରାନ ଉପରେ ଆକ୍ରମଣ କରୁଛି, 11 ଦିନ ହୋଇଗଲାଣି, ଆମେରିକା ବି ଆକ୍ରମଣ କରୁଛି, ଇରାନ ବି ପଛକୁ ହଟୁନାହିଁ। କେମିତି କ'ଣ ଏ ଯୁଦ୍ଧର ମୋଡ଼କୁ ବର୍ତ୍ତମାନ ଆପଣ ଆନାଲିସିସ୍ କରିବେ?
ମୂଳ କଥା ହଉଛି ଯେ ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେଇଥିଲା, ଯାହା ଫଳରେ ଯୁଦ୍ଧ ବିରତି ଘୋଷଣା ହେଇଥିଲା। କିନ୍ତୁ ଆମେ ଏଇଟା କେବଳ ଆମେରିକା ଇରାନ ଭିତରେ ଯୁଦ୍ଧ ନୁହଁ, ଆମକୁ ବୁଝିବାକୁ ପଡିବ ଏଥିରେ ସବୁଠୁ ବଡ ଭୂମିକା ତୁଲାଉଛି ଇସ୍ରାଏଲ। ଇସ୍ରାଏଲ ଚାହେଁନି ଇରାନ ସହିତ ଯୁଦ୍ଧ ବନ୍ଦ ହଉ ବୋଲି ଏବଂ ଇସ୍ରାଏଲ ଉସ୍କେଇକିରି ଆମେରିକାକୁ ଏ ପୁନର୍ବାର ଦ୍ୱିତୀୟ ଥର ଆକ୍ରମଣ କରିବାକୁ ପ୍ରବର୍ତ୍ତେଇଛି। କାରଣ ଇସ୍ରାଏଲ ଭାବୁଛି ଯେ ଇରାନ ହାତରେ ଯଦି ପରମାଣୁ ବୋମା ରହେ ବା ଇରାନ ହଉଛି ଆମର ସବୁଠାରୁ ବଡ ଶତ୍ରୁ ଏବଂ ଇରାନ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ନ ହେବା ଯାଏଁ ଇସ୍ରାଏଲ ସୁରକ୍ଷିତ ନୁହେଁ। ବର୍ତ୍ତମାନ କେବଳ ଇରାନ ସହିତ ନୁହେଁ, ତୁର୍କୀ ସହିତ ଏବଂ ଅନ୍ୟ ଦେଶମାନଙ୍କ ସହିତ ମଧ୍ୟ ଯୁଦ୍ଧ କରିବା ପାଇଁ, ସ୍ପେନ ସହିତ, ତୁର୍କୀ ସହିତ ଯୁଦ୍ଧ କରିବା ପାଇଁ ମଧ୍ୟ ଇସ୍ରାଏଲ ଗୋଟେ ପ୍ରକାର ଷଡଯନ୍ତ୍ର ଆରମ୍ଭ କରିଛି। ତେଣୁ ଏଇ ଯୋଉ ଆକ୍ରମଣ, ବର୍ତ୍ତମାନ ଆମେରିକା ଗୋଟେ ପ୍ରକାର ଘନ ଘନ ଆକ୍ରମଣ, ପ୍ରଚଣ୍ଡ ଆକ୍ରମଣ ଇରାନ ଉପରେ କରୁଛି। ମୁଁ ଭାବୁଛି ଯେ ବର୍ତ୍ତମାନ ଯୁଦ୍ଧ ଗୋଟେ ନିର୍ଣ୍ଣାୟକ ମୋଡରେ ପହଞ୍ଚି ସାରିଛି ଏବଂ ଇରାନ ମଧ୍ୟ କୌଣସି ପରିସ୍ଥିତିରେ ମୁଣ୍ଡ ନୁଆଇବାକୁ ରାଜି ନୁହେଁ। ଏବଂ ଆମେ ଭାବୁଛେ ଯେ ଇରାନ କ୍ଷତିଗ୍ରସ୍ତ ହେଇଛି ବହୁତ ପରିମାଣରେ, କିନ୍ତୁ ଇରାନ ମଧ୍ୟ ଏହାର ପ୍ରତି ଜବାବ ଦେଇ ଯୋଉଭଳି ଭାବରେ ଉପସାଗରୀୟ ରାଷ୍ଟ୍ରମାନଙ୍କଠି ଆମେରିକାର ଭିତ୍ତିଭୂମିକୁ ନଷ୍ଟ କରୁଛି ବା ଆମେରିକାର ମିସାଇଲ ପ୍ରତିରକ୍ଷା ଘାଟିକୁ ଧ୍ୱସ୍ତ ବିଧ୍ୱସ୍ତ କରୁଛି ଏବଂ ଆମେରିକାର ପ୍ରତିରକ୍ଷା ପ୍ରଣାଳୀକୁ ନଷ୍ଟ କରୁଛି, ତେଣୁ ଉଭୟ ପକ୍ଷରୁ ଯୁଦ୍ଧ ବର୍ତ୍ତମାନ ଗୋଟେ ନିର୍ଣ୍ଣାୟକ ମୋଡରେ ପହଞ୍ଚିଛି ବୋଲି କହିବାକୁ ହବ।
ଆପଣ ବର୍ତ୍ତମାନ ସ୍ଥିତିରେ ଆଶା କରୁଛନ୍ତି କି, ଯଦି ନିର୍ଣ୍ଣାୟକ ମୋଡ଼ରେ ଯୁଦ୍ଧ ପହଞ୍ଚିଲାଣି, ଯେମିତି ଭାବରେ ପୂର୍ବରୁ ଦୁଇଥର ଚେଷ୍ଟା କରିକି ବି ପାକିସ୍ତାନ ସଫଳତା ହାସଲ କରିପାରିଲା ନାହିଁ, ଚେଷ୍ଟା କରାଯାଇଥିଲା ଯୁଦ୍ଧରେ ଯେଉଁପରି ଭାବରେ ସର୍ତ୍ତ, 14ଟି ସର୍ତ୍ତ ସାମ୍ନାକୁ ଅଣାଯାଇଥିଲା, କୌଣସି ପ୍ରକାର ସଲ୍ୟୁସନ ହେଲା ନାହିଁ, ୟୁରାନିୟମ ପାଖରେ ସବୁକିଛି ଅଟକିଗଲା। ବର୍ତ୍ତମାନ ସେମିତି କାହା କୌଣସି ଦେଶର, ସେ ପାକିସ୍ତାନ ହେଉ କିମ୍ବା କତାର କଣ୍ଟ୍ରିଜ ହେଉ, କାହାର ବି ଇନଭଲଭମେଣ୍ଟ ଆପଣ ଆଶା କରୁଛନ୍ତି କି ବର୍ତ୍ତମାନ ସିଚୁଏସନରେ?
ନିଶ୍ଚିତ ଭାବରେ କତାର ହଉ ବା ଓମାନ ହଉ, ଯୋଉମାନେ ଅନ୍ୟ ରାଷ୍ଟ୍ରମାନେ ବାରମ୍ବାର ଆମେରିକାକୁ ଅନୁରୋଧ କରୁଛନ୍ତି। ଏପରିକି ବର୍ତ୍ତମାନ ଯୁଦ୍ଧରେ ବେଶୀ କ୍ଷତିଗ୍ରସ୍ତ ହଉଛି ସାଉଦି ଆରବ। ତେଣୁ ସାଉଦି ଆରବ ଆମେରିକା ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ତିକ୍ତ ଅବସ୍ଥାରେ ପହଞ୍ଚିଛି। ତେଣୁ ଏଇ ସବୁ କଥାକୁ ଦୃଷ୍ଟିରେ ରଖିଲେ ଆମେ କହିପାରିବା ଯେ ଯୁଦ୍ଧ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଜମା ଚାଲିବ ନାହିଁ। ପୁଣି ଆଗକୁ ଗୋଟେ ମୋଡ ଆସିବ ଯୋଉଠି ଆମେରିକା ଏବଂ ଇରାନ ପୁଣି ଥରେ ତାଙ୍କ କଥାବାର୍ତ୍ତାକୁ ଆରମ୍ଭ କରିବାକୁ ଏକ ପ୍ରକାର ବାଧ୍ୟ ହେବେ। ମୁଁ ଜାଣିବାରେ କଥାବାର୍ତ୍ତା ଆରମ୍ଭ ମଧ୍ୟ ହେଇସାରିଛି, ଅତ୍ୟନ୍ତ ଅନୌପଚାରିକ ଭାବରେ, ଯଦିଓ ଫର୍ମାଲ ନୁହେଁ, କିନ୍ତୁ ଅଣଆନୁଷ୍ଠାନିକ କଥାବାର୍ତ୍ତା ଆରମ୍ଭ ହେଇସାରିଛି। ଆମେରିକା ଇରାନ ମଧ୍ୟରେ କଥାବାର୍ତ୍ତା ଚାଲିଛି।
କିନ୍ତୁ ସବୁଠୁ ବଡ କଥା ହଉଛି, ଏଇଟା ଗୋଟେ ପ୍ରକାର କ୍ଷମତା ଯୁଦ୍ଧ ଯେ କିଏ ଅଧିକ ଶକ୍ତିଶାଳୀ। ଆମେରିକା ପାଖରେ ପ୍ରଶ୍ନ, ଯଦି ଆମେରିକା ଇରାନ ଭଳି ଗୋଟେ ରାଷ୍ଟ୍ରକୁ ପରାସ୍ତ କରିପାରୁନାହିଁ, ସେଟା ଆମେରିକାର ଇଗୋ ପାଇଁ, ଅହଙ୍କାର ପାଇଁ ଗୋଟେ ବହୁତ ବଡ ମାନେ ପ୍ରଶ୍ନବାଚୀ। ସେପଟେ ଇରାନ ପାଇଁ ଏଇଟା ହଉଛି ଯାହା ଆମେ କୁହାଯିବ ଡୁ ଅର ଡାଏ, କର ବା ମର ପ୍ରକାର। ଆମେରିକା ଇରାନ ପାଇଁ ଏଇଟା ହଉଛି ମାନେ ଗୋଟେ ତାର ଅସ୍ତିତ୍ୱର ପ୍ରଶ୍ନ। ଏଇଟା ହଉଛି ଇରାନ ପାଇଁ ନିଜର ପରିଚୟର ପ୍ରଶ୍ନ, ଅସ୍ତିତ୍ୱର ପ୍ରଶ୍ନ। ତେଣୁ ସେମାନେ ସବୁ କିଛି ତ୍ୟାଗ କରିଦେଇ ପାରିବେ, କିନ୍ତୁ ନିଜର ସ୍ୱାଭିମାନ ମୁଣ୍ଡ ନୁଆଇବେନି, କାରଣ ତାଙ୍କର ସର୍ବୋଚ୍ଚ
ଯୁଦ୍ଧ ତ ବର୍ତ୍ତମାନ ଏଇ ଦୁଇ ଜଣଙ୍କ ଭିତରେ ସ୍ଥିର ନାହିଁ କି ଦୁଇଟି ପକ୍ଷ ଭିତରେ ସ୍ଥିର ନାହିଁ। ୟା ଭିତରେ ଇସ୍ରାଏଲର ଏଣ୍ଟ୍ରି ହୋଇଛି, ୟା ଭିତରେ ଇରାନ ଯେମିତି ଭାବରେ ଆମେରିକାର ସହଯୋଗୀ କହିପାରିବା ଆମେ, କତାର ଉପରେ ଆଟାକ୍ କରିଛି ଏବଂ ଟାର୍ଗେଟ ଦେଇଛି ବି ଓମାନ, କତାର, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଚୁପ୍ ବସିଛନ୍ତି, ନୀରବ ଦ୍ରଷ୍ଟା ସାଜିଛନ୍ତି, ଯୁଦ୍ଧର କୌଣସି ପକ୍ଷ ରଖିନାହାନ୍ତି, ନିର୍ଦ୍ୱନ୍ଦ୍ୱରେ କେବଳ ଆମେରିକାକୁ ସମର୍ଥନ କରିବା ଜାଣିଛନ୍ତି, ସେମାନଙ୍କୁ ଧ୍ୱଂସ କରିଦେବେ, ମାନେ ଆଟାକ୍ ବି ଆରମ୍ଭ କରିଦେଇଛି। କିନ୍ତୁ ଏ ଯୁଦ୍ଧ ଆଉ ଟିକେ ଭୟଙ୍କର ରୂପରେ ନଜରକୁ ଆସିପାରେ କି, ଯାହାଙ୍କୁ ଯୋଉ ଗଲ୍ଫ କଣ୍ଟ୍ରିଜକୁ ବର୍ତ୍ତମାନ ଇରାନ ଟାର୍ଗେଟ କରୁଛି ଆମେରିକାକୁ ଟାର୍ଗେଟ କରିବା ବଦଳରେ, ସେମାନେ ଯଦି ଓଲଟା ଇରାନ ଉପରେ ଆକ୍ରମଣ କଲେ ଇରାନର ସତ୍ତା ରହିବ?
ଆଦୌ ମୁଁ ସେଇଟା ଆପଣଙ୍କ ସହିତ ଏକମତ ନୁହେଁ। ଏଇ ଯୋଉ ଉପସାଗରୀୟ ରାଷ୍ଟ୍ରମାନେ ବା ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନେ, ଏମାନେ କେବେ ହେଲେ ଇରାନ ଉପରେ ସିଧାସଳଖ ଆକ୍ରମଣ କରିବେ ନାହିଁ, କାରଣ ସମସ୍ତେ ଏମାନେ ହଉଛନ୍ତି ମୁସଲିମ ବହୁଳ ରାଷ୍ଟ୍ର, ଇସଲାମୀୟ ରାଷ୍ଟ୍ର। ତେଣୁ ଗୋଟେ ଇସଲାମୀୟ ରାଷ୍ଟ୍ର କେବେ ହେଲେ ଅନ୍ୟ ଇସଲାମୀୟ ରାଷ୍ଟ୍ର ଉପରେ ଆକ୍ରମଣ ସିଧାସଳଖ କରିବ ନାହିଁ ଏବଂ ଏହି ସବୁ ରାଷ୍ଟ୍ରମାନଙ୍କ ପାଖରେ ସେଭଳି ସାମରିକ ସାମର୍ଥ୍ୟ ନାହିଁ ଯେ ସେମାନେ ଇରାନ ଉପରେ ଆକ୍ରମଣ କରି ଇରାନକୁ କ୍ଷତି ପହଞ୍ଚେଇ ପାରିବେ। ସେମାନଙ୍କର ସୁରକ୍ଷା ଏବଂ ନିରାପତ୍ତା ଦୃଷ୍ଟିରୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଆମେରିକା ଉପରେ ନିର୍ଭରଶୀଳ। ତେଣୁ ଯାହା ବି ହବ ଆମେରିକା ଇରାନ ଭିତରେ କଥାବାର୍ତ୍ତା ଜରିଆରେ ହେବ। ଏବଂ ମୁଁ ଏଠି ବାରମ୍ବାର କହିବାକୁ ଚାହୁଁଛି, ଏ ଯୁଦ୍ଧର ସବୁଠୁ ବଡ ଖଳନାୟକ ହେଉଛି ଇସ୍ରାଏଲ ଏବଂ ଇସ୍ରାଏଲର କଥାରେ ଉଠ ବସ ହଉଛନ୍ତି ଆମେରିକା ରାଷ୍ଟ୍ରପତି ଏବଂ ଆମେରିକାର ନିଜସ୍ୱ କୌଣସି ବର୍ତ୍ତମାନ ଷ୍ଟାଣ୍ଡ ନାହିଁ ଯୁଦ୍ଧକୁ ନେଇ। ଏବଂ ଟ୍ରମ୍ପ ଦେଖୁଛନ୍ତି ତାଙ୍କର ବାଣିଜ୍ୟିକ ଲାଭ ବା ଅର୍ଥନୈତିକ ଲାଭ। ତେଣୁ ଏଇ ସବୁ କ୍ଷେତ୍ରରେ ଆମେ ଯଦି ଦେଖିବା, ବର୍ତ୍ତମାନ ଗୋଟେ ବିଶ୍ୱ ଜନମତ, ଆମେରିକାର ନିଜସ୍ୱ ତାଙ୍କ ଲୋକମାନଙ୍କର ଜନମତ ଆମେରିକା ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ବୃଦ୍ଧି ପାଇବାରେ ଲାଗିଛି। ସବୁଠି ଗୋଟେ ଅଚଳାବସ୍ଥା ଦେଖାଦଉଛି, ବିଶ୍ୱ ବାଣିଜ୍ୟ ବ୍ୟବସ୍ଥା ଭୀଷଣ ଭାବରେ କ୍ଷତିଗ୍ରସ୍ତ।
ଏଇ ଯୁଦ୍ଧର ସେଇ ନିର୍ଣ୍ଣାୟକ ମୋଡ଼କୁ ତ ସମସ୍ତେ ଅପେକ୍ଷା କରିଛନ୍ତି, କାହିଁକିନା ପୁରା ବିଶ୍ୱ ୟା ଦ୍ୱାରା ପ୍ରଭାବିତ ହୋଇଛି, ତୈଳ ସଙ୍କଟ ଦେଇ ଗତି କରୁଛି ଏବଂ ଏ ନେଇକି ଆମେ ଅଧିକ ମଧ୍ୟ ଚର୍ଚ୍ଚା କରିବା। ତେବେ ତା ପୂର୍ବରୁ ସାର୍ ଆପଣଙ୍କୁ ଟିକେ ରୋକିବାକୁ ଚାହିଁ ପ୍ରଫେସର, ଯେଉଁପରି ଭାବରେ ସାଉଦି ଆରବ ସହ ଆମେରିକା ସିଭିଲ୍ ନ୍ୟୁକ୍ଲିୟର ସହଯୋଗ ଚୁକ୍ତିକୁ ଅନୁମୋଦନ କରିଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟେ ଗୁରୁତ୍ୱପୂର୍ଣ୍ଣ 30 ବର୍ଷର ସିଭିଲ୍ ନ୍ୟୁକ୍ଲିୟର ସହଯୋଗ ଚୁକ୍ତିକୁ ଅନୁମୋଦନ କରିଛନ୍ତି। ଏ ଚୁକ୍ତି କହୁଛି ସାଉଦି ଆରବ ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟରେ ପରମାଣୁ ଶକ୍ତି କାର୍ଯ୍ୟକ୍ରମ ବିକାଶ କରିପାରିବ ଏବଂ ୟୁରେନିୟମ୍ ସମୃଦ୍ଧିକରଣ ପାଇଁ ଗୋଟେ ପଥ ଖୋଲିପାରେ। ତେବେ ଏହି ଚୁକ୍ତି ସାଉଦି ଆରବକୁ ସିଧାସଳଖ ପରମାଣୁ ତିଆରି କରିବା ପାଇଁ ଅନୁମତି ଦେଉନାହିଁ, କିନ୍ତୁ ୟୁରେନିୟମ୍ ସମୃଦ୍ଧିକରଣ ପ୍ରଯୁକ୍ତି ଥିଲେ ଭବିଷ୍ୟତରେ ପରମାଣୁ ବୋମା ତିଆରି ପାଇଁ ଉପଯୋଗୀ ହୋଇପାରୁଥିବା ପରମାଣୁ ସାମଗ୍ରୀ ତିଆରି କରିବାର କ୍ଷମତା ବଢ଼ିପାରେ। ସେଥିପାଇଁ ଅନେକ ପରମାଣୁ ନିୟନ୍ତ୍ରଣ ବିଶେଷଜ୍ଞ ଚିନ୍ତା ପ୍ରକଟ କରିଛନ୍ତି। ବିଶେଷଜ୍ଞଙ୍କ କହିବା କଥା, ଚୁକ୍ତିରେ କିଛି କଠୋର ଅନ୍ତର୍ଜାତୀୟ ନିରୀକ୍ଷଣ ଓ ଅପସାରଣ ବା ନନ୍ ପ୍ରୋଲିଫରେସନ୍ ବ୍ୟବସ୍ଥା ନାହିଁ। ତେବେ ଏହା ମଧ୍ୟପ୍ରାଚ୍ୟରେ ପରମାଣୁ ବୋମା ପ୍ରତିଯୋଗିତାର ଆଶଙ୍କାକୁ ବଢ଼ାଇ ଦେଇପାରେ। ବିଶେଷ କରି ଇରାନକୁ ନେଇ ଚାଲିଥିବା ଯୁଦ୍ଧ ଭିତରେ ଏହି ଆଶଙ୍କା ଅଧିକ ବଢ଼ୁଛି, ଯାହାର ଅର୍ଥ ହେଉଛି ଏହି ଚୁକ୍ତି ସାଉଦି ଆରବକୁ ପରମାଣୁ ବୋମା ଦେଇନାହିଁ।
ଯେ
ନିହାତି ଭାବରେ ବର୍ତ୍ତମାନ ନ୍ୟୁକ୍ଲିୟର ଜନିତ, ବିଲକୁଲ ନ୍ୟୁକ୍ଲିୟର ଜନିତ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ସାଉଦି ଆରବ ସହ ଆମେରିକା ସିଭିଲ୍ ନ୍ୟୁକ୍ଲିୟର ସହଯୋଗ ଚୁକ୍ତି, ପ୍ରଫେସର ଆପଣଙ୍କର ଏ ନେଇ ମତ କ'ଣ ରହୁଛି?
ମୂଳ କଥା ହଉଛି ଗୋଟିଏ ଯୁକ୍ତି, ଆମେରିକାର କହିବା କଥା, ତମେ ଯଦି ଆମ ସହିତ ଅଛ, ତମେ ଯେତେ ସବୁ ଭୁଲ କାମ କର, ଖରାପ କାମ କର, ତମେ ଯେତୋଟି ପରମାଣୁ ବୋମା ରଖିଲେ ବି କିଛି ଯାଏସ ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ତମେ ଯଦି ଆମ ବିରୁଦ୍ଧରେ ଛିଡା ହେଇଛ, ଶତ୍ରୁ ପକ୍ଷରେ ଅଛ, ତାହେଲେ ତମେ କୌଣସି ପ୍ରକାର ପରମାଣୁ ବୋମା ରଖିପାରିବ ନାହିଁ। ତାର ସବୁଠୁ ବଡ ଉଦାହରଣ ହେଲା ପାକିସ୍ତାନ। ପାକିସ୍ତାନ ସମସ୍ତେ ଜାଣନ୍ତି ଗୋଟେ ଆତଙ୍କବାଦୀ ରାଷ୍ଟ୍ର। ସେଠାରେ ସେନାର ଶାସନ ଚାଲିଛି, ସେଠାରେ କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ ଏବଂ ପାକିସ୍ତାନ ହଉଛି ପରମାଣୁ ବୋମା ରଖିଥିବା ଗୋଟେ ରାଷ୍ଟ୍ର। ଆମେରିକା କେବେ ହେଲେ ପାକିସ୍ତାନ ବିରୁଦ୍ଧରେ କୌଣସି ମନ୍ତବ୍ୟ ଦେଇନି, ଯୋଉଠି ପାକିସ୍ତାନର ସବୁଠୁ ବଡ ବିପଦ, ପାକିସ୍ତାନ ବିଶ୍ୱ ଶାନ୍ତି ପାଇଁ ସବୁଠୁ ବଡ ବିପଦ।
ଯୋଉଠି ଆତଙ୍କବାଦୀ ମାନେ ଖୋଲା ଖୋଲି ଅନ୍ୟ ରାଷ୍ଟ୍ରର ସାର୍ବଭୌମତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି, କିନ୍ତୁ ତାକୁ ଇରାନର ପରମାଣୁ ବୋମା ଦେଖାଯାଉଛି, ପାକିସ୍ତାନର ଦେଖାଯାଉନି। ଏଇ ଯୋଉ ଦୋହରାପଣ, ଏଇ ଯୋଉ ଡବଲ ଷ୍ଟାଣ୍ଡାର୍ଡ, ସେଇଟା ହଉଛି ମୂଳ କଥା। ତେଣୁ ସାଉଦି ଆରବ ଯେହେତୁ ଆମେରିକା ସହିତ ଅଛି ତାର ସହଯୋଗୀ ରାଷ୍ଟ୍ର ଭାବରେ, ତେଣୁ ସେମାନେ ଏଇଭଳି ଏକ ଚୁକ୍ତି ସାଉଦି ଆରବ ସହିତ କରିପାରିବେ। କିନ୍ତୁ ଇରାନ ଯଦି ଏ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କଲା, ତାହେଲେ ସେଇଟା ହେଲା ଅପରାଧ। ତେଣୁ ଆମେ ଏଇ ଯୋଉ ବିଶ୍ୱ ରାଜନୈତିକ ବ୍ୟବସ୍ଥାରେ
ଆପଣ ଦେଖନ୍ତୁ ପ୍ରଫେସର, ଏଥିରେ ସିଧାସଳଖ ସେ କ୍ଷମତା ଦିଆଯାଇ ନାହିଁ। ସିଧାସଳଖ ଏଥିରେ ଏ ଚୁକ୍ତି ସାଉଦି ଆରବକୁ ପରମାଣୁ ବୋମା ଦେଉନି, ବରଂ ଟିକେ ରେଷ୍ଟ୍ରିକ୍ସନ ରଖୁଛି। ଦେଶର ଯେଉଁ ସିଭିଲ ପରମାଣୁ କ୍ଷମତା, ତାକୁ ବଢ଼େଇବାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଏ କଥାରେ ପରିପନ୍ଥୀ ଆଉ ଗୋଟେ ଭୂମିକା ରହିପାରେ, ଯାହା ପାକିସ୍ତାନ ଦୁର୍ବ୍ୟବହାର କରୁଛି। ଆପଣ ଯେମିତି କହିଲେ, ଆତଙ୍କବାଦ କ୍ଷେତ୍ରରେ ପାକିସ୍ତାନ ଏହାର ଦୁର୍ବ୍ୟବହାର କରିପାରେ, ସେମିତି ଗୋଟେ ସମ୍ଭାବନା ରହୁଛି। କିନ୍ତୁ ଏ ନେଇକି ନିରୀକ୍ଷଣର ଆବଶ୍ୟକତା ରହିଛି କି ଭବିଷ୍ୟତରେ ସାଉଦି ଆରବ ଏହାର ଦୁର୍ବ୍ୟବହାର କରିବ କି ନାହିଁ?
ମୁଁ ଶେଷ କଥା କହୁଛି ଯେ ଏଭଳି ଏକ ଚୁକ୍ତି ଇରାନ ସହିତ କରିବାରେ ଅସୁବିଧାଟି କଣ? ତା ଛଡା ଆପଣ ଯଦି ଦେଖିବେ, ବିଶ୍ୱ ଆତଙ୍କବାଦର ସବୁଠୁ ଅଧିକ ଯିଏ ପାଣ୍ଠି ଯୋଗାଉଛି, ସେଇଟା ହଉଛି ସାଉଦି ଆରବ। ଓସାମା ବିନ୍ ଲାଦେନ କୋଉଠିକାର ଥିଲେ? ଆପଣ ଯେତେ ଦେଖିବେ ଯେ ଅଲକାଇଦାର ସୃଷ୍ଟି ସାଉଦି ଆରବ। ତାଙ୍କୁ ସବୁଠୁ ଅଧିକ ପାଣ୍ଠି ସାଉଦି ଆରବ ଯୋଗେଇଛି। କେବଳ ଅନ୍ୟ ଜାଗାରେ ନୁହଁ, ବିଶ୍ୱର ବିଭିନ୍ନ ଜାଗାରେ ସୁନ୍ନି ଆତଙ୍କବାଦୀ ଯୋଉ ଅଲକାଇଦା ହୁଅନ୍ତୁ, ଅନ୍ୟ ଆତଙ୍କବାଦୀ ଗୋଷ୍ଠୀ ହୁଅନ୍ତୁ, ତାଙ୍କୁ ପାଣ୍ଠି ମିଳେ ସାଉଦି ଆରବର ତେଲ ପଇସା। ତେଣୁ ଏଠି କଥା ସେଠି ନାହିଁ, କଥା ହଉଛି କିଏ କାହା ପକ୍ଷରେ ଛିଡା ହେଇଛି। ଏଇଟା ଗୋଟେ ଏକାଧିପତ୍ୟର ଲଢେଇ, ଏଇଟା ଗୋଟେ ଅହଙ୍କାରର ଲଢେଇ, ଏଇଟା ଗୋଟେ କ୍ଷମତା ଯୁଦ୍ଧ। ତେଣୁ ସାଉଦି ଆରବ ପାଇଁ ଆଖି ବୁଜି ଦେଲା ବେଳେ, ପାକିସ୍ତାନ ପାଇଁ ଆଖି ବୁଜି ଦେଲା ବେଳେ ସେମାନେ ଇରାନ
ଇରାନ, ବିଲକୁଲ, ଇରାନକୁ ଏମାନେ ବିରୋଧ କରୁଛନ୍ତି, ୟୁରେନିୟମ ରଖିବା ନେଇକି ବିରୋଧ କରୁଛନ୍ତି, ୟୁରେନିୟମକୁ ନେଇକି ଭବିଷ୍ୟତରେ କାର୍ଯ୍ୟପନ୍ଥା କିମ୍ବା ପରମାଣୁ ବୋମା ତିଆରି କରିବାକୁ ବିରୋଧ କରୁଛନ୍ତି। ପ୍ରକୃତରେ ଆମେରିକା ଚାହୁଁଛି କ'ଣ, ତାହା ବି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନର ସମୟରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର, ଆମ ସହିତ ଚର୍ଚ୍ଚାରେ ରହିଲେ ଏତେ ସମୟ ଏବଂ ନିଜର ଭ୍ୟୁ ରଖିଲେ। ତେବେ ଯେଉଁପରି ଭାବରେ ସିଭିଲ୍ ନ୍ୟୁକ୍ଲିୟର ଚୁକ୍ତି କରାଯାଇଛି ଆମେରିକା ଏବଂ ସାଉଦି ଆରବ ଭିତରେ, ଇରାନକୁ କାଉଣ୍ଟର କରିବାକୁ ଆମେରିକା ବଡ଼ ପ୍ଲାନ୍ କରିଥିବା କଥା କୁହାଯାଉଛି। ସେ ସିଭିଲ୍ ନ୍ୟୁକ୍ଲିୟର ଚୁକ୍ତିଟି ପ୍ରକୃତରେ କ'ଣ, ସେ ନେଇକି ସହଯୋଗୀ ତପନ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ତପନ, ବୁଝେଇ ଦିଅନ୍ତୁ ଟିକେ ସିଭିଲ୍ ନ୍ୟୁକ୍ଲିୟର ଚୁକ୍ତି କ'ଣ?
ଦେଖନ୍ତୁ ବନ୍ଦିତା, ଆମେରିକା ବର୍ତ୍ତମାନ ଆଇଏଇଏର ଯେଉଁ ନିୟମ ରହିଛି, ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜିକୁ ଯିଏ ସମ୍ପୂର୍ଣ୍ଣ ଭାବରେ ମନିଟରିଂ କରିଥାଏ, ତାହା ହେଉଛି ଜାତିସଂଘ। ଆଇଏଇଏ ସହଯୋଗରେ ପୁରା ବିଶ୍ୱରେ ଯେଉଁ ଯେଉଁ ଦେଶଗୁଡ଼ିକରେ ପରମାଣୁ ଶକ୍ତି ଏବଂ ତାକୁ ନିରୀକ୍ଷଣ କରିବା, ପରମାଣୁ ଶକ୍ତିକୁ କେମିତି ପ୍ରୟୋଗ କରାଯାଉଛି ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା କ୍ଷେତ୍ରରେ ବା ପରମାଣୁ ଏନରିଚମେଣ୍ଟ କେଉଁ କେଉଁ ଦେଶଗୁଡ଼ିକ କରୁଛନ୍ତି, ତା ଉପରେ ଆଇଏଇଏ ନଜର ରଖିଥାଏ। ଜାତିସଂଘ ମଧ୍ୟ ଆଇଏଇଏ ସହିତ ମିଳିତ ଭାବରେ ଏହି ପରମାଣୁ ଏନରିଚମେଣ୍ଟ ଏବଂ ଏ ପରମାଣୁରୁ ଶକ୍ତି ଉତ୍ପନ୍ନ କରିବା ପ୍ରକ୍ରିୟା ଯାହା ରହିଛି, ଯାହା ସେ ଟେକ୍ନୋଲୋଜି କେଉଁ କେଉଁ ଦେଶମାନଙ୍କ ପାଖରେ ରହିଛି, ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଥାଏ। ଟିକିଏ ବି ଏପଟ ସେପଟ ହେଲେ ଆଇଏଇଏ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରେ ଏବଂ ଆପତ୍ତି ମଧ୍ୟ ଉଠାଏ। ଆପଣଙ୍କର ମନେ ଥିବ, ଇରାନ ଯେତେବେଳେ ନିଜର ନ୍ୟୁକ୍ଲିୟର ସାଇଟ୍ ଗୁଡ଼ିକରେ ନ୍ୟୁକ୍ଲିୟର ଏନରିଚମେଣ୍ଟ କାମ ଆରମ୍ଭ କରିଥିଲା, ଆଇଏଇଏ ଲଗାତାର ଭାବରେ ଇରାନର ବିଭିନ୍ନ ନ୍ୟୁକ୍ଲିୟର ସାଇଟ୍ ଗୁଡ଼ିକ ଉପରେ ବା ଯେଉଁଠି ନ୍ୟୁକ୍ଲିୟର ଏନରିଚମେଣ୍ଟ କାର୍ଯ୍ୟ ଇରାନ କରୁଥିଲା, ତା ଉପରେ ମଧ୍ୟ ନଜର ରଖିଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଆମେରିକା ଇରାନ ସହିତ ଯଦି ଚାହିଁଥାନ୍ତା, ତେବେ ଏଇ ଯେଉଁ ସିଭିଲ୍ ନ୍ୟୁକ୍ଲିୟର ଡିଲ୍ଟି କରାଯାଇଛି, ତାହା ମଧ୍ୟ କରିପାରିଥାନ୍ତା। କିନ୍ତୁ ଆମେରିକା ଇରାନ ସହିତ ଯେହେତୁ ବର୍ତ୍ତମାନ ଯୁଦ୍ଧ କରୁଛି ଏବଂ ସହଯୋଗୀ ଦେଶ ସାଉଦି ଆରବ ସହିତ ଆମେରିକାର ପୁରୁଣା ସମ୍ପର୍କ ଭଲ ମଧ୍ୟ ରହିଛି, ତେଣୁ ଡୋନାଲ୍ଡ ଟ୍ରମ୍ପ ଚାହିଁଥାନ୍ତେ ଯଦି ଇରାନକୁ ସହିତ ଗୋଟିଏ ବଡ଼ ଚୁକ୍ତି ସ୍ୱାକ୍ଷରିତ କରିପାରିଥାନ୍ତେ। ଆପଣଙ୍କର ମନେ ଥିବ, ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ଇରାନ ଏବଂ ଆମେରିକା ଭିତରେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଇରାନକୁ ଏଭଳି ଗୋଟିଏ ଚୁକ୍ତି କାଳେ ହେବ, ସେଥିପାଇଁ ଗୋଟିଏ ପ୍ରସ୍ତାବ ମଧ୍ୟ ଦେଇଥିଲେ। କିନ୍ତୁ ଇରାନ ସମ୍ପୂର୍ଣ୍ଣ ଭାବରେ ଓହରି ଯାଇଥିଲା। ବର୍ତ୍ତମାନ ଆପଣ ଯାହା କହିଲେ, ବର୍ତ୍ତମାନ ଏ ଚୁକ୍ତିଟି କ'ଣ? ଏ ଚୁକ୍ତି ଅନୁସାରେ, ସିଭିଲ୍ ନ୍ୟୁକ୍ଲିୟର ଚୁକ୍ତିରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବା ପରମାଣୁ ବିଦ୍ୟୁତ କେନ୍ଦ୍ରଗୁଡ଼ିକ ନିର୍ମାଣ କରାଯିବ। ଏହା ଗୋଟିଏ 30 ବର୍ଷିଆ ଚୁକ୍ତି ଏବଂ ଏହି 30 ବର୍ଷ ଭିତରେ ଆମେରିକାର ଯେଉଁ ବଡ଼ ବଡ଼ ନ୍ୟୁକ୍ଲିୟର କମ୍ପାନୀମାନେ ରହିଛନ୍ତି, ସେମାନେ ସାଉଦି ଆରବର ମାଟିରେ ଆସି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପ୍ରସ୍ତୁତ କରିବେ ଏବଂ ତା ଭିତରୁ ପରମାଣୁ ବିଦ୍ୟୁତ କେନ୍ଦ୍ରରୁ ସାଉଦି ଆରବର ଯାହା ଆବଶ୍ୟକତା ରହିଛି, ବିଦ୍ୟୁତ ଆବଶ୍ୟକତା, ତାହା ଏବଂ ତା ସହିତ ଏନରିଚମେଣ୍ଟ ମଧ୍ୟ କାର୍ଯ୍ୟ କରାଯିବ, ନ୍ୟୁକ୍ଲିୟର ଏନରିଚମେଣ୍ଟ କାର୍ଯ୍ୟ। ଆଉ କ'ଣ କରାଯିବ ଏ ଚୁକ୍ତିରେ? ଏ ଚୁକ୍ତିରେ ପରମାଣୁ ଇନ୍ଧନ ବା ନ୍ୟୁକ୍ଲିୟର ଫୁଏଲ୍ ଗୁଡ଼ିକ ଯୋଗାଣ।
ବିଶେଷ କରିକି ଆପଣଙ୍କର ମନେ ଥିବ, ଇରାନ ସହିତ ଆମେରିକା ଯେତେବେଳେ ଯୁଦ୍ଧ ଚାଲିଛି, ନ୍ୟୁକ୍ଲିୟର ସାଇଟ୍ ଗୁଡ଼ିକ ଯାହା ଇରାନର ରହିଛି, ତାକୁ ଆମେରିକା କବ୍ଜା କରିବା ପାଇଁ ଚାହୁଁଛି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ଚାହୁଁଛି। ତା ସହିତ ଯେଉଁ ସବୁ ନ୍ୟୁକ୍ଲିୟର ଫୁଏଲ୍ ଗୁଡ଼ିକ ରହିଛି ଇରାନ ପାଖରେ, ବିଶେଷ କରିକି ପ୍ଲୁଟୋନିୟମ ହେଉ ଏବଂ ୟୁରାନିୟମ ହେଉ ବା ଏନରିଚ୍ଡ ୟୁରାନିୟମ ହେଉ, ତାକୁ କବ୍ଜା କରିବା ପାଇଁ ଆମେରିକା ଚେଷ୍ଟା କରୁଛି। ଏବଂ ସେଭଳି କ୍ଷେତ୍ରରେ କେଉଁଭଳି ଭାବରେ ପରମାଣୁ ଇନ୍ଧନ, ନ୍ୟୁକ୍ଲିୟର ପ୍ଲୁଟୋନିୟମ, ତାକୁ କେମିତି ସଠିକ୍ ଭାବରେ ପହଞ୍ଚାଯିବ ସାଉଦି ଆରବର ମାଟିରେ? କାରଣ ଆମେରିକାର କମ୍ପାନୀମାନେ ଯେତେବେଳେ ଆସି ଏଠି ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବେ, ତାଙ୍କ ପାଇଁ ନ୍ୟୁକ୍ଲିୟର ଫ୍ୟୁଲ୍ ତ ଦରକାର ପଡ଼ିବ। ଆଉ ସେଥିପାଇଁ ଆବଶ୍ୟକତା ରହୁଛି ପ୍ଲୁଟୋନିୟମ ଏବଂ ୟୁରାନିୟମ ଭଳି ନ୍ୟୁକ୍ଲିୟର ଏନରିଚ୍ଡ, ଯାହା ମୂଳ ଆବଶ୍ୟକତା ରହିଥାଏ ଗୋଟିଏ ପାୱାର ପ୍ଲାଣ୍ଟକୁ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଚଲାଇବା ପାଇଁ। ତେଣୁ ଏ ଦୁଇଟି ଯେତେବେଳେ ପରମାଣୁ କାର୍ଯ୍ୟକ୍ରମ ହେବ, ତାପରେ ନ୍ୟୁକ୍ଲିୟର ପରମାଣୁ ରିଆକ୍ଟରର ଯେଉଁ ପ୍ରଯୁକ୍ତି ବିଦ୍ୟା ରହିଛି, ଆମେରିକା ଯେଉଁ 30 ବର୍ଷିଆ ଚୁକ୍ତି ରହିଛି, 30 ବର୍ଷିଆ ଚୁକ୍ତି ଭିତରେ ଆମେରିକାର ଯେଉଁ କମ୍ପାନୀମାନେ ଆସିବେ, ସାଉଦି ଆରବ ମାଟିରେ ନ୍ୟୁକ୍ଲିୟର ଫ୍ୟୁଲ୍ ଏବଂ ତା ସହିତ କମ୍ପାନୀ ମଧ୍ୟ ପ୍ରତିଷ୍ଠା କରିବେ। କେବଳ ସେତିକିରେ ଚୁକ୍ତି ଅଟକିବ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ କମ୍ପାନୀ ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠା ହୋଇସାରିବ, ପାୱାର ଜେନେରେସନ୍ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଏଇ କମ୍ପାନୀ ଗୁଡ଼ିକ ସାଉଦି ଆରବ ସହିତ ନିଜର ଟେକ୍ନୋଲୋଜି ମଧ୍ୟ ସେୟାର କରିବେ ଏବଂ ଏ ଟେକ୍ନୋଲୋଜି ମାଧ୍ୟମରେ ସାଉଦି ଆରବ ଯଦି ଚାହିଁବ, ତେବେ ଭବିଷ୍ୟତରେ ପୁଣି ଆଉ ଗୋଟିଏ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ମଧ୍ୟ ନିଜ ମାଟିରେ ଗଢ଼ି ତୋଳିବାରେ ସକ୍ଷମ ହେବ। ସେହିପରି ଭାବରେ ଆଉ ଏ ଚୁକ୍ତିରେ ରହିଛି ଯେ ପରମାଣୁ ସୁରକ୍ଷା ଏବଂ ସୁରକ୍ଷିତ ପରିଚାଳନାର ମାନଦଣ୍ଡ। ଏଇଠି ହିଁ ସବୁଠାରୁ ବଡ଼ ଅସୁବିଧା ରହୁଛି। ଏଇ ଅସୁବିଧା ଏଥିପାଇଁ ରହୁଛି, କାରଣ ଜାତିସଂଘ ଏବଂ ଆଇଏଇଏ ଏଠି ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି ଯେ ଜାତିସଂଘ ଏବଂ ଆଇଏଇଏର ଯେଉଁ ନିୟମ ଗୁଡ଼ିକ ରହିଛି, ନ୍ୟୁକ୍ଲିୟର ଏନରିଚମେଣ୍ଟ ହେଉ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହେଉ ବା ନ୍ୟୁକ୍ଲିୟର ଶକ୍ତିରୁ ଯେତେବେଳେ କୌଣସି ବୋମା ବନେଇବା ହେଉ ବା କୌଣସି ନ୍ୟୁକ୍ଲିୟର ଏନରିଚମେଣ୍ଟ ପାୱାର ପ୍ଲାଣ୍ଟ ମାଧ୍ୟମରେ ସେଠୁ ଶକ୍ତି ଉତ୍ପନ୍ନ କରିବା ହେଉ, ଏ ଦୁଇଟାଙ୍କ କ୍ଷେତ୍ରରେ ଆଇଏଇଏର ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଜାତିସଂଘ ନିର୍ଦ୍ଦେଶ ଦେଇଥାଏ। କିନ୍ତୁ ଏଠି ଆମେରିକା ଏବଂ ସାଉଦି ଆରବ ଭିତରେ ହିଁ ଗୋଟିଏ ଡିଲ୍ ହୋଇଛି, ଯେଉଁ ଡିଲ୍ରେ କେବଳ ଆମେରିକା ଏବଂ ସାଉଦି ଆରବ ଯାହା ଚାହିଁବେ ସେହା କରିବେ। ଆଇଏଇଏର ନିୟମକୁ ଏଠି ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଉଛି ବା ମାନୁନାହିଁ ଆମେରିକା, ଯାହାକୁ ନେଇ ବର୍ତ୍ତମାନ ପୁରା ବିଶ୍ୱରେ କୂଟନୀତିଜ୍ଞମାନେ ପ୍ରଶ୍ନ ଉଠାଇବା ମଧ୍ୟ ଆରମ୍ଭ କଲେଣି। ସେହିପରି ଭାବରେ ବୈଜ୍ଞାନିକ ଏବଂ ଇଞ୍ଜିନିୟରମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ଯାହା ମୁଁ ଆପଣଙ୍କୁ କହୁଥିଲି, ଆମେରିକାର କମ୍ପାନୀମାନେ ଆସିବେ, ଏଠି ନିଜର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନ୍ୟୁକ୍ଲିୟର ଫ୍ୟୁଲ୍ ଗୁଡ଼ିକୁ ତାଙ୍କୁ କେମିତି ଯୋଗାଣ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯିବ। ତାପରେ ସାଉଦି ଆରବକୁ ଟେକ୍ନୋଲୋଜି ହସ୍ତାନ୍ତର କରାଯିବ। କେବଳ ଟେକ୍ନୋଲୋଜି ହସ୍ତାନ୍ତର କରିଦେଲେ ହେବ ନାହିଁ, ସେଠାକାର ବୈଜ୍ଞାନିକମାନଙ୍କୁ ମଧ୍ୟ ଏ ଟେକ୍ନୋଲୋଜିକୁ ବ୍ୟବହାର କରିବାର ଶୈଳୀ ଏବଂ ଆକୁ ବ୍ୟବହାର କରି ଗୋଟିଏ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ କେମିତି ପ୍ରତିଷ୍ଠା କରାଯିବ, ନ୍ୟୁକ୍ଲିୟର ଫ୍ୟୁଲରୁ ନ୍ୟୁକ୍ଲିୟର ଏନରିଚମେଣ୍ଟ କେମିତି କରାଯିବ, ସେ ଟେକ୍ନୋଲୋଜି ମଧ୍ୟ ଆମେରିକା ବୈଜ୍ଞାନିକମାନଙ୍କୁ ଶିଖାଇବ ଏବଂ ସେଇ ବୈଜ୍ଞାନିକମାନେ ପରବର୍ତ୍ତୀ ସମୟରେ ସାଉଦି ଆରବକୁ ହେଲ୍ପ କରିବେ ଗୋଟିଏ ନ୍ୟୁକ୍ଲିୟର ଏନରିଚମେଣ୍ଟ ଫ୍ୟାକ୍ଟ୍ରି କରିବା ପାଇଁ ଏବଂ ଗୋଟିଏ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ। ସେହିପରି ଭାବରେ ନ୍ୟୁକ୍ଲିୟର ଫ୍ୟାକ୍ଟ୍ରି ଭିତରୁ ଯେତେବେଳେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇସାରେ, ସେତେବେଳେ କ'ଣ ବଚେ? ତେଜସ୍କ୍ରିୟ ବର୍ଜ୍ୟ ବା ଗୋଟିଏ ନ୍ୟୁକ୍ଲିୟର ଉତ୍ପନ୍ନ କରୁଥିବା ଗୋଟିଏ ଏମିତି ବର୍ଜ୍ୟବସ୍ତୁ, ଯାହା ବର୍ଷ ବର୍ଷ ଧରି, ପାଖାପାଖି 200-300 ବର୍ଷ ଧରି ଏହା ନ୍ୟୁକ୍ଲିୟର ଶକ୍ତି ଉତ୍ପନ୍ନ କରୁଥାଏ ବା ତା ଦେହରୁ ରେଡ଼ିଏସନ୍ ବାହାରୁଥାଏ। ଏବଂ ଏହି ତେଜସ୍କ୍ରିୟ ବା ରେଡ଼ିଏସନ୍ରୁ ରକ୍ଷା ପାଇବା ପାଇଁ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ରହିଥାଏ, ତାକୁ ପରିଚାଳନା କରିବା ଗୋଟିଏ ବହୁତ ବଡ଼ ମୁଣ୍ଡବିନ୍ଧାର କାରଣ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେରିକା ବିଭିନ୍ନ ସ୍ଥାନମାନଙ୍କରେ ଏଭଳି ଗୁପ୍ତ ଆଡ୍ଡା ଗୁଡ଼ିକ ରଖିଛି, ଯେଉଁଠି ଏହି ତେଜସ୍କ୍ରିୟ ବର୍ଜ୍ୟବସ୍ତୁ ଗୁଡ଼ିକୁ ପରିଚାଳନା କରିଥାଏ। ଏବଂ ଏ ତେଜସ୍କ୍ରିୟ ବର୍ଜ୍ୟବସ୍ତୁକୁ ପରିଚାଳନା କରିବା ପାଇଁ ସାଉଦି ଆରବକୁ ହେଲ୍ପ କରିବ କିଏ? ସେଥିରେ ଆମେରିକା ହେଲ୍ପ କରିବ, କାରଣ ଆମେରିକା ଏ ନ୍ୟୁକ୍ଲିୟର ବର୍ଜ୍ୟବସ୍ତୁକୁ ପରିଚାଳନା କରିବାରେ ମଧ୍ୟ ସିଦ୍ଧହସ୍ତ ଏବଂ ଆଗରୁ ମଧ୍ୟ ପରିଚାଳନା କରିଆସୁଛି। ତା ସହିତ ଅନ୍ତର୍ଜାତୀୟ ନିରୀକ୍ଷଣ ଏବଂ ସୁରକ୍ଷା ବ୍ୟବସ୍ଥା, ଯାହା ମୁଁ କହୁଥିଲି, ଆମେରିକା ଏଠି କହୁଛି ଯେ ଅନ୍ତର୍ଜାତୀୟ ନିରୀକ୍ଷଣ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ, ଆଇଏଇଏର ନିୟମକୁ ସମ୍ପୂର୍ଣ୍ଣ ଭାବରେ ଅନୁପାଳନ କରାଯିବ। କିନ୍ତୁ ଆଇଏଇଏର ଯେଉଁ ନିୟମ ରହିଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ, ନ୍ୟୁକ୍ଲିୟର ଏନରିଚମେଣ୍ଟ କରିବା ପାଇଁ, ସେ ନିୟମକୁ ଆମେରିକା ଏଠି ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛି। ଏଇ 30 ବର୍ଷିଆ ଚୁକ୍ତି ଭିତରେ କେବଳ ଆମେରିକା ଏବଂ ସାଉଦି ଆରବ ଭିତରେ ହିଁ ଗୋଟିଏ ଡିଲ୍ ହେବ ଏବଂ ଏ ଡିଲ୍ ଭିତରେ କେବଳ ଆମେରିକା ଏବଂ ସାଉଦି ଆରବ ଯାହା ଚାହିଁବେ ସେହିପରି ଭାବରେ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବେ, ସେଇ ଟେକ୍ନୋଲୋଜିକୁ ବ୍ୟବହାର କରିବେ ଏବଂ ସେଠାକାର ବୈଜ୍ଞାନିକମାନଙ୍କୁ ମଧ୍ୟ ଆମେରିକା ଟ୍ରେନିଂ ଦେବ। କିନ୍ତୁ ଆଇଏଇଏର ନିୟମକୁ ଏଠି ଅଧିକାଂଶ କ୍ଷେତ୍ରରେ ଅଣଦେଖା କରାଯାଉଥିବା ଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ଶେଷରେ ଅନ୍ତର୍ଜାତୀୟ ନିରୀକ୍ଷଣ ଏବଂ ସୁରକ୍ଷା ବ୍ୟବସ୍ଥାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଏଥିରେ କିଛି ତ୍ରୁଟି ବିଚ୍ୟୁତି ହେଉଛି, ଯଦି ଆଇଏଇର ନିୟମ ଯାହା ରହିଛି ଆମେରିକା ଯଦି ନ ମାନୁଛି, ତେବେ ଆମେରିକାକୁ ଏଠି କେହି କହିବା ପାଇଁ ପରବର୍ତ୍ତୀ ସମୟରେ ନଥିବେ। କାରଣ ଆମେରିକା ସାଉଦି ଆରବ ମାଟିରେ ଏ କାମ କରୁଛି।
ବିଲକୁଲ ଆମେରିକା ଏଥିରେ ଅଲ୍ ଇନ୍ ଆଣ୍ଡ ଅଲ୍ ରହିବ ଏବଂ ଯେଉଁପରି ଭାବରେ ବିଲକୁଲ ସାଉଦି ଆରବ ସହ ସହଭାଗିତାରେ ଏମିତି ଗୋଟେ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ଆମେରିକା ଏବଂ ସାଉଦି ଆରବର ହିଁ ସହଭାଗିତା ରହିବ। ଦୁଇ ଜଣ ଦୁଇ ଜଣଙ୍କର କଥାରେ କେବଳ ଇଣ୍ଟରଫିୟର କରିବେ, ଆଉ ତୃତୀୟ ପାର୍ଟି କେହି ନଥିବେ ଏବଂ ଆମେରିକାର ଯଦି କର୍ତ୍ତୃତ୍ୱ ରହୁଛି ସେଥିରେ ଆଇଏଇଏ ମଧ୍ୟ ଇଣ୍ଟରଫିୟର କରିପାରିବ ନାହିଁ। ହୁଏତ ଏମିତି ଗୋଟେ ବଡ଼ ମେସେଜ ଯାଉଛି ବର୍ତ୍ତମାନ। ଧନ୍ୟବାଦ ତପନ ସବିଶେଷ ସୂଚନା ପାଇଁ। ନିଟ୍ ପ୍ରଶ୍ନ।